ସୋ ଗାଇସ୍, ଦେଖ, ଏବେ ମାମା ଅଙ୍ଗନବାଡ଼ିରୁ ଆସିଲା ସକାଳ 6:30ରୁ। ମୋତେ ଆସି କହୁଛି, ଚାଲ ବା ଅଙ୍ଗନବାଡ଼ି ଛାଡ଼ିଦେବ, ଅଙ୍ଗନବାଡ଼ି ଛାଡ଼ିଦେବ। ମୁଁ ଗାଧେଇକି ଫ୍ରେଶ୍ ହେଇକି ଯାଇକି ତାକୁ ଅଙ୍ଗନବାଡ଼ି ଛାଡ଼ି ଦେଇକି ଆଇଲି। ଏଇନେ ଟାଇମ୍ ବାଜିଲା 9:14। ମାମା ଆସିକି ଏଇନେ ପହଞ୍ଚିଲା, ଅଣ୍ଡା ଖାଇ ଦେଇକି ଆସିଛି। କ'ଣ କ'ଣ ଖାଇଲା ଅଙ୍ଗନବାଡ଼ିରେ? କ'ଣ କ'ଣ ଖାଇଲ କହିଦେ।
ଅଣ୍ଡା ଆଉ ଭାତ।
ଆଉ କ'ଣ?
ଅଣ୍ଡା ଭାତ।
ଆଉ କ'ଣ? ମୋ ପାଇଁ ଟିକେ ଆଣିଦେଲନି?
ଅଣ୍ଡା ଆଉ ଅଛି ଯେ ସରିଗଲା।
ମୋ ପାଇଁ ଟିକେ ଆଣିଦେଇଥିଲେ ତାନି।
ମୁଁ ଖାଇଦେଲି।
ହଁ ଯେ, ମୋ ପାଇଁ ଟିକେ ଆଣିଥିଲେ ତାନି। ତ ମାମା ଏଇନେ ଅଙ୍ଗନବାଡ଼ିରେ ଖାଇ ଦେଇକି ଆସିଲା ଅଣ୍ଡା ଭାତ। ଆଉ ଆମେ ହେଲେ ଯାଇ ଖାଇବା ଏଇନେ। ଆଉ ଏଇନେ ତ 9:15 ବାଜିଗଲାଣି। ମାମା ଜଷ୍ଟ ଆସିଲା ସକାଳୁ। ୟାର 6:30ରେ ଉଠି, ମାନେ ଭୋର 5ଟାରେ ଉଠି ପଡ଼ିଛି, 6:30 ହେଇନି, ମୋତେ କହୁଛି ଚାଲ ଅଙ୍ଗନବାଡ଼ି ଛାଡ଼ିଦେବ, ଚାଲ ଅଙ୍ଗନବାଡ଼ି ଛାଡ଼ିଦେବ। ମୁଁ ଗାଧେଇକି ଫ୍ରେଶ୍ ହେଇକି ତାକୁ ଯାଇକି ଛାଡ଼ିକି ଆସିଲି। ସେ ପୁଣି ଏଇନେ ଆସିଲା। ଆକୁ ଗାଡ଼ିରେ ନ ନେଲେ ଇଏ ପୁଣି ହେବନି। କ'ଣ?
ଗାଡ଼ିରେ ନହେଲେ